ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟର ପ୍ରଥମ ଦିନରେ ୪ଟି ଜିଲ୍ଲାର ୩୫୭ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିବା ବେଳେ ଏଥିରେ ଗଞ୍ଜାମ ଜିଲ୍ଲାର ୧୦୬ଟି ହାଇସ୍କୁଲ ଲୋକାର୍ପିତ ହୋଇଛି। ଏହି ଅବସରରେ ଭିଡିଓ କନ୍ଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି ଯେ, ଛାତ୍ରଛାତ୍ରୀମାନଙ୍କ ସଫଳତା ହେଉଛି ଓଡ଼ିଶାର ସଫଳତା। 5ଟି ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ସବୁ ପ୍ରକାର ଆଧୁନିକ ସୁବିଧା ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। ପିଲାମାନେ ଏହାର ସୁଯୋଗ ନେଇ ନିଜ ପ୍ରତିଭାର ପରିଚୟ ପ୍ରଦାନ କରିପାରିଲେ ସେମାନଙ୍କ ନିଜର ଓ ପରିବାରର ଗୌରବ ବୃଦ୍ଧି ହେବା ସହିତ ସାରା ଓଡ଼ିଶାର ଗୌରବ ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପିଲାମାନଙ୍କ ସହିତ ଆଲୋଚନାରେ ଭାଗ ନେଇ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ କହିଥିଲେ ଯେ, ମୁଖ୍ୟମନ୍ତ୍ରୀ ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ କେବଳ ଉନ୍ନତ ଶିକ୍ଷା ବ୍ୟବସ୍ଥା କରିନାହାନ୍ତି, ଏହା ସହିତ ସେମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ୧୫% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଗାମୀ ୬ ମାସ ମଧ୍ୟରେ ରାଜ୍ୟର ସବୁ ସ୍କୁଲକୁ ରୂପାନ୍ତରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସେ କହିଥିଲେ। ତିନୋଟି ପର୍ଯ୍ୟାୟରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ସଫଳତା ପାଇଁ ସେ ଜିଲ୍ଲା ସ୍ତରରେ କାମ କରୁଥିବା ଟିମ୍ମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏନେଇ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୧୩ ନମ୍ବର ୱାର୍ଡ ରଙ୍ଗୁଣୀବନ୍ଧ ସାହିସ୍ଥିତ ସୀମାଦ୍ରି ପଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ହୋଇଥିବା ଲୋକାର୍ପିତ ହୋଇଛି। ଏଥିରେ ସ୍ଥାନୀୟ ୧୩ ନମ୍ବର ୱାର୍ଡ କର୍ପୋରେଟର ବବି ନାୟକ, ୧୧ ନମ୍ବର ୱାର୍ଡ କର୍ପୋରେଟର ଚିତ୍ରସେନ ମହାପାତ୍ର, ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକଙ୍କ ସମେତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଭୋଇ ଓ ସ୍କୁଲ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମ ସୀମାଦ୍ରି, ମୋ 13 ନମ୍ବର ୱାର୍ଡ଼ ସୀମାଦ୍ରି ପଣ୍ଡା ହାଇସ୍କୁଲ 5ଟି ଆଉ ସ୍ମାର୍ଟ ସ୍କୁଲରେ ପରିଣତ ହେବା ଯୋଗୁଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବକୁ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଦୀର୍ଘ ଦିନ ଧରି ତ ସ୍କୁଲ ସେମିତି ପୁରୁଣା ସ୍କୁଲରେ ହେଇକି ଥିଲା। ଏବେ ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ୍, ଏମାନେ ସବୁ ପିଲାମାନେ ବହୁତ ଖୁସି ଅଛନ୍ତି। ଏରିଆବାସୀ ମଧ୍ୟ, ମୋ ୱାର୍ଡ଼ବାସୀ ସବୁ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି। ଆଉ ମୁଁ ଜିଲ୍ଲାପାଳ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏବଂ କମିଶନର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ମେୟର, MP, ଏମ୍ଏଲ୍ଏକୁ ମଧ୍ୟ, ସାର୍ଙ୍କୁ ମଧ୍ୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଭଲରେ ସୌନ୍ଦର୍ଯ୍ୟ ହେଇଛି ସ୍କୁଲ ଯୋଗୁଁ ମୋ ପିଲାମାନେ ବହୁତ ସୁବିଧା ପାଇପାରିବେ। ଆଉ ଲାଇବ୍ରେରୀ ସବୁ ଅଛି। ଆଉ ପିଲାମାନେ ଯାହା ସରକାରୀ ସ୍କୁଲ ବୋଲି ପଢ଼ୁନଥିଲେ, ଏମାନେ ଏବେ ସ୍ମାର୍ଟ ସ୍କୁଲ ବୋଲି ସବୁ କିଛି ବହୁତ କାମ ହେଇଛି, ସୌନ୍ଦର୍ଯ୍ୟ ବି ଲାଗୁଛି। ପିଲାମାନେ ଏବେ ଖୁସିରେ ଅଛନ୍ତି। ପିଲାମାନେ ବି ଆଗ୍ରହ ଅଛନ୍ତି ପଢ଼ିବା ପାଇଁ, ମଧ୍ୟ ବହୁତ ଆଗ୍ରହ ନେବେ।
ବ୍ରହ୍ମପୁର ଇପିରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।